କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଦ୍ୱାରା ଏବେ ଶରୀରରେ ହେଉଥିବା ଅନେକ ପ୍ରକାର ଯନ୍ତ୍ରଣା ଦୂର କରାଯାଇପାରୁଛି। ବେକ, ଅଣ୍ଟା, ହାତ, ଗୋଡ଼, ପିଠିରେ ଯନ୍ତ୍ରଣା ହେଉଥିଲେ ଏହାକୁ କାଇରୋପ୍ରାକ୍ଟିକ୍ ଚିକିତ୍ସା ଦ୍ୱାରା ଭଲ କରାଯାଇପାରୁଛି। କାଇରୋପ୍ରାକ୍ଟିକ୍ ହେଉଛି ସମ୍ପୂର୍ଣ୍ଣ ଭାବେ ହାଡ଼ର ଚିକିତ୍ସା। ଦୀର୍ଘ ସମୟ ଧରି ଅସ୍ୱାଭାବିକ ଅବସ୍ଥାରେ ବସି ରହିବା, ଶୋଇବା ଏବଂ ମୋବାଇଲ ଦେଖିବା ଯୋଗୁଁ ବିଭିନ୍ନ ସମୟରେ ବେକ, ପିଠି, ହାତ, ଗୋଡ଼ ଆଦିରେ ଯନ୍ତ୍ରଣା ହୁଏ। ଏହାକୁ କେମିତି କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ଠିକ୍ କରାଯାଇପାରୁଛି, ଆସନ୍ତୁ ଦେଖିବା।
ଏଣିକି ହାଡ଼ଜନିତ ସମସ୍ୟା ପାଇଁ ଆପଣଙ୍କୁ ଆଉ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରଣା ସହିବାକୁ ପଡ଼ିବନି। କାଇରୋପ୍ରାକ୍ଟିକ୍ସ ଚିକିତ୍ସା ଦ୍ୱାରା ଏଭଳି ଯନ୍ତ୍ରଣାରୁ ମିଳିପାରିବ ମୁକ୍ତି। ଲୋକମାନେ ଅନେକ ସମୟରେ ମୋବାଇଲ ଦେଖିବା ବେଳେ ବହୁତ ସମୟ ଧରି ବେକ ବଙ୍କା କରି ତଳକୁ ମୁହଁ କରି ବସିଥାନ୍ତି। ଏମିତି ଦୀର୍ଘ ଦିନ ଧରି ଚାଲିଲେ ବେକ ମୁଣ୍ଡରେ ଯନ୍ତ୍ରଣା ହୋଇଥାଏ। ଆଜିକାଲି ଯୁବପିଢ଼ିଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଯାଉଛି। ଏହାଦ୍ୱାରା କେବଳ ପଛ ବେକରେ ନୁହେଁ, ହାତରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ହାତ ଝିମଝିମ ହେବା, ହାତ କିମ୍ବା କାନ୍ଧ ବିନ୍ଧା ହେବା ଭଳି ସମସ୍ୟା ଦେଖାଦେଇଥାଏ। ସେହିଭଳି ଦୀର୍ଘ ସମୟ ଧରି ବସି ରହି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରିବା ଦ୍ୱାରା ବ୍ୟାକ୍ ପେନ୍, ଅଣ୍ଟା ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ଏହାକୁ କାଇରୋପ୍ରାକ୍ଟିସ୍ ଟ୍ରିଟମେଣ୍ଟ ଦ୍ୱାରା ଭଲ କରାଯାଇପାରୁଛି। ବହୁ ଦିନ ଧରି ଯନ୍ତ୍ରଣା ଭୋଗୁଥିଲେ ଭଲ ହେବା ପାଇଁ କିଛିଟା ସମୟ ଲାଗିପାରେ, ହେଲେ ଏହି ଟ୍ରିଟମେଣ୍ଟ ଦ୍ୱାରା ରୋଗୀଙ୍କୁ ଆରାମ ନିଶ୍ଚୟ ମିଳିବ। ଆଉ କମ୍ ଦିନର ଯନ୍ତ୍ରଣା ହୋଇଥିଲେ ଶୀଘ୍ର ଭଲ ହେବାର ସମ୍ଭାବନା ବି ରହୁଛି ବୋଲି କହିଛନ୍ତି କାଇରୋପ୍ରାକ୍ଟିସ୍ ଚିକିତ୍ସକ।
ଆମର ଏଇ କ୍ଲିନିକଟା ତିନୋଟି ଜାଗାରେ ଅଛି, ପାହାଳ, ଭୁବନେଶ୍ୱର ଏବଂ ଆମର ଭଦ୍ରକରେ ଅଛି। ଏବେ ଅନୁଗୁଳକୁ ଆମେ ଖୋଲିବାକୁ ଯାଉଛୁ। ତ ଆମେ ଏଇଠି କ'ଣ ବିନା ମେଡ଼ିସିନ, ବିନା ସର୍ଜରୀ ଟ୍ରିଟମେଣ୍ଟ କରୁଛୁ, ଯେଉଁଟାକି ଆପଣଙ୍କର ଅଣ୍ଟା pain, back pain, neck pain, sciatica pain, କେଉଁ ବି ବଡ଼ିର ପେନ୍ ଥିବ, ବିନା ଅପରେସନରେ ଆମେ ତାକୁ ଠିକ୍ କରୁଛୁ। କାଇରୋପ୍ରାକ୍ଟିକ୍ ହେଉଛି ଫିଜିଓଥେରାପିର ଗୋଟେ ପାର୍ଟ, ଯେଉଁଥିରେ କି ଆମେ ବୋନ୍କୁ ଆଡ଼ଜଷ୍ଟମେଣ୍ଟ କରି, ଆଲାଇନମେଣ୍ଟ କରି, ଯେଉଁ ନର୍ଭ କମ୍ପ୍ରେସନ୍ ହେଇଥାଏ, ଡିସ୍କ ବଲ୍ଜ ହେଇଥାଏ, ସିଆଟିକା ଭଳି ପେନ୍କୁ ଆମେ ବିନା ଅପରେସନରେ ଠିକ୍ କରିପାରୁଛୁ।
କାଇରୋପ୍ରାକ୍ଟିସ୍ ଟ୍ରିଟମେଣ୍ଟ ଦ୍ୱାରା ମୁଖ୍ୟତଃ ହାଡ଼ର ଡିସଲୋକେସନକୁ ହାତର ପ୍ରେସର ମାଧ୍ୟମରେ ପୁଣି ତାର ପ୍ରପର ଲୋକେସନକୁ ଆଣିବା ଦ୍ୱାରା ଶରୀରରେ ହେଉଥିବା ଯନ୍ତ୍ରଣା ଭଲ ହୋଇଥାଏ। ସର୍ଭାଇକାଲ ସମସ୍ୟା ହେଉ କି ସ୍ପଣ୍ଡିଲିସିସ୍ ଭଳି ସମସ୍ୟା କିମ୍ବା ଶରୀରରେ ହେଉଥିବା ଜଏଣ୍ଟ ପେନ୍, ସବୁଥିରେ ଏହି ଚିକିତ୍ସା ବେଶ୍ ଲାଭପ୍ରଦ ହେଉଛି ବୋଲି ରୋଗୀ ଅନୁଭବ କରୁଛନ୍ତି।
ଫିଜିଓଥେରାପିରେ ଯାଇଛୁ ପ୍ରୋବ୍ଲେମ୍ ବେଳେ, କିନ୍ତୁ ଏଇଠାରୁ ଟିକେ ଅଲଗା ହିଁ। ଏଇ ଯେଉଁ କ୍ୟୁପିଂ ସିଷ୍ଟମ୍ ଏସବୁ ଆମେ କେବେ ଜାଣିନଥିଲୁ। ତ ଯେତେବେଳେ ପେନ୍ ବହୁତ ହେଲା, ତେଣୁ ପୁଣି ଆସିଲି। ଏବେ ବହୁତ ଭଲ ଲାଗୁଛି। ଏ କୁପିଂ ସିଷ୍ଟମ୍ ଆଉ ଯେଉଁ ବି ଅଛି, ଭଲ ଲାଗୁଛି।
ମୋର ବ୍ୟାକ୍ ପେନ୍, ହାଡ଼ଟା ଜାକି ଯାଇଛି, ସ୍ପାଇନାଲ୍ କର୍ଡ଼ ଜାକିଛି, L4 L5 S1 ଜାକି ଯାଇଛି, ଯନ୍ତ୍ରଣା ହେଉଛି। ବହୁତ ମେଡ଼ିସିନ ଖାଇଲିଣି, ତେଣୁ ଭଲ ହେଉନାହିଁ। ତେଣୁ ୟୁଟ୍ୟୁବ୍ରୁ ଦେଖିକି ସାର୍ଙ୍କ ପାଖକୁ ଆସିଛି। ବର୍ତ୍ତମାନ ଅଧା ପାଖାପାଖି ଯନ୍ତ୍ରଣା କମିଯାଇଛି।
ଅନେକ ଲୋକ ଏହି କାଇରୋପ୍ରାକ୍ଟିସ୍ ଟ୍ରିଟମେଣ୍ଟ ଦ୍ୱାରା ଦୀର୍ଘ ଦିନର ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ନିଜର ଖରାପ ଲାଇଫଷ୍ଟାଇଲ ଯୋଗୁଁ ଶରୀରର ବିଭିନ୍ନ ଅଂଶରେ ଯନ୍ତ୍ରଣା ଅନୁଭବ କରୁଥିବା ଲୋକେ ଏହି ଟ୍ରିଟମେଣ୍ଟ ଦ୍ୱାରା ସୁସ୍ଥ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।